ବିଶ୍ୱାସ ରଖିଛନ୍ତି ଏବଂ କନ୍ଧମାଳ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ସେବା ପାଇଁ ମୋତେ ଦ୍ୱିତୀୟ ଥର ସୁଯୋଗ ଦେଇଛନ୍ତି। ଏହି ଅବସରରେ ମୁଁ ଆଉ ଥରେ ସୂଚେଇ ଦେବାକୁ ଚାହେଁ ଯେ ମୁଁ ସଦାବେଳେ 5 ବର୍ଷ 6 ବର୍ଷ କହି ଆସେ, ସବୁ ମିଟିଂରେ, ୱାର୍ଲଡ ୱାଇଡ୍ ମିଟିଂରେ କୁହେ ଯେ 31 ବର୍ଷ କାଳ ମୁଁ ସମାଜ ସେବା, ଶିକ୍ଷା କ୍ଷେତ୍ରରେ କାମ କରି ମୋର ବହୁତ ପରିଚୟ ସୃଷ୍ଟି କରିଥିଲି। କିନ୍ତୁ ଗୋଟିଏ ପରିଚୟର ଅଭାବ ଥିଲା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କଲେ, ସାଂସଦ ବା ଏମ୍ପି। ତେଣୁ ଏଥିପାଇଁ ମୁଁ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଖରେ ଚିରଋଣୀ ରହିବି ଏବଂ ଏହି ଅବସରରେ ମଧ୍ୟ 5ଟି ଅଧ୍ୟକ୍ଷ, ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଜୀ ମହୋଦୟଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି, ଯିଏକି ମୋତେ ଏବଂ ମୋ କାମକୁ ସଦାବେଳେ ବହୁତ ଉତ୍ସାହିତ କରିଥାନ୍ତି ଏବଂ ମୋତେ ଦ୍ୱିତୀୟବାର ଯେଉଁ ସୁଯୋଗ ଦେଇଛନ୍ତି। ଗତ 5 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ବହୁତ କିଛି କାମ କନ୍ଧମାଳ ନିର୍ବାଚନ ମଣ୍ଡଳୀରେ ହେଇପାରିଛି। ବିଶେଷତଃ କନ୍ଧମାଳ ଜିଲ୍ଲା, ଯେଉଁଟାକି ଆକାଂକ୍ଷା ଜିଲ୍ଲା ଥିଲା, ସେଠି ବହୁତ କିଛି ଉନ୍ନତି ହେଇଛି। 97ରୁ ତା ଇଣ୍ଡିଆର ପୋଜିସନ୍ ତାର 6-7ରେ ଆସି ପହଞ୍ଚିଛି। ତା ଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଆମେ ମେଡ଼ିକାଲ କଲେଜ ହସ୍ପିଟାଲ ହଉ ଏବଂ କେନ୍ଦ୍ର ସରକାରଙ୍କ ରେଲୱେ ପ୍ଲସ୍ ନେଟୱାର୍କ ହଉ, ଅନ୍ୟାନ୍ୟ ବହୁତ କିଛି କାମ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପର୍ଯ୍ୟଟନ, କୃଷି ଏଥିରେ ଅଦ୍ଭୁତପୂର୍ବ ଉନ୍ନତି ହେଇଛି କନ୍ଧମାଳ ଜିଲ୍ଲାର ଏବଂ ମୋର ଏଣ୍ଟାୟାର ନିର୍ବାଚନ ମଣ୍ଡଳୀର। ସେଥିପାଇଁ ଆଗାମୀ 5 ବର୍ଷ ଭିତରେ କନ୍ଧମାଳ ଜିଲ୍ଲାକୁ ଏକ ଡେଭଲପ୍ ଡିଷ୍ଟ୍ରିକ୍ଟରେ ପରିଣତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଏବଂ 5ଟି ଅଧ୍ୟକ୍ଷଙ୍କର ତତ୍ତ୍ୱାବଧାନରେ କନ୍ଧମାଳ ଜିଲ୍ଲାକୁ ଏକ ଡେଭଲପ୍ ଡିଷ୍ଟ୍ରିକ୍ଟ କରିବୁ ଏବଂ ଏଣ୍ଟାୟାର କନ୍ଧମାଳ ନିର୍ବାଚନ ମଣ୍ଡଳୀ, ସେ ଭଞ୍ଜନଗର ହଉ କି ଦଶପଲ୍ଲା ହଉ, ବୌଦ୍ଧ, କଣ୍ଟାମାଳ, ଏ ସମସ୍ତ ଏରିଆ ଏକ ଉନ୍ନତ ଏରିଆରେ ପରିଣତ ହେବ। ଯାହା କିଛି କାମ ଯଦି ଲୋକଙ୍କର ବାକି ଅଛି, ସେଟା ସମ୍ପୂର୍ଣ୍ଣ ହେବ, ଏହା ମୋର ବିଶ୍ୱାସ ଅଛି। କନ୍ଧମାଳ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଏବଂ ବିଜୁ ଜନତା ଦଳର କର୍ମୀ କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ ମୁଁ ଆଉ ଥରେ ମୋର ହୃଦୟ ଭରା କୃତଜ୍ଞତା ଜ୍ଞାପନ କରୁଛି ତାଙ୍କର ଭଲ ପାଇବା ପାଇଁ। ଏତେ ପରିମାଣରେ ମୋତେ 5 ବର୍ଷରେ ଭଲ ପାଇବା ଦେଇଛନ୍ତି ଏବଂ ଆଗାମୀ ନିର୍ବାଚନ ପାଇଁ ମୁଁ ସେମାନଙ୍କ ପାଖରୁ ଆଶୀର୍ବାଦ କାମନା କରି ରହୁଛି। ଏହା ହିଁ ମୋର ସେମାନଙ୍କ ପାଖରେ ପ୍ରାର୍ଥନା।
ସାର୍, କେତେ ଚ୍ୟାଲେଞ୍ଜ ରହିବ? କାରଣ ଆପଣ ଜାଣିଥିବେ ଯେ କନ୍ଧମାଳ ସଂସଦୀୟ କ୍ଷେତ୍ର ଗୋଟେ ସଂରକ୍ଷିତ। ଆପଣ କାମ କଲେ ଲୋକଙ୍କ ପାଇଁ, ଆପଣଙ୍କୁ କେତେ ଚ୍ୟାଲେଞ୍ଜିଂ ହେବ ଆଗାମୀ ନିର୍ବାଚନ?
ଦେଖନ୍ତୁ, ଚ୍ୟାଲେଞ୍ଜିଂ ଯାହା ବି ହେବ, ସେଇଟା ଆମେ ବହୁତ ଭଲ ଭାବରେ ଓଭରକମ୍ କରିପାରିବୁ, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ଏତେ କରିଛନ୍ତି ଯାହାକି ସବୁ ଲୋକ ବହୁତ ଖୁସି ଅଛନ୍ତି। ତେଣୁ ଚ୍ୟାଲେଞ୍ଜ ସେତେଟା ରହିବ ନାହିଁ। ଦ୍ୱିତୀୟରେ, ମୁଁ ମଧ୍ୟ ଯଦିଓ ବହୁତ ବ୍ୟସ୍ତବହୁଳ ବ୍ୟକ୍ତି, ଗତ ପ୍ରତିବର୍ଷ 365 ଦିନରେ ମୁଁ 100 ଦିନ ମୋର ନିର୍ବାଚନ ମଣ୍ଡଳୀ ଭିଜିଟ୍ କରିଛି। ଆଉ ମୁଁ ଯଦି ବର୍ତ୍ତମାନ କହିବି, ଆପଣଙ୍କ ଟିଭି ଚ୍ୟାନେଲ ବହୁତ ସମୟ ନେବ। ମୁଁ ବ୍ୟକ୍ତିଗତ ରୂପରେ ମଧ୍ୟ କନ୍ଧମାଳ ନିର୍ବାଚନ ମଣ୍ଡଳୀର କେତେ ଉନ୍ନତିମୂଳକ କାର୍ଯ୍ୟକ୍ରମ ମଧ୍ୟ କରିଛି। ସେଥିପାଇଁ ଚ୍ୟାଲେଞ୍ଜ ଯାହା ବି ଥିବ, ତାକୁ ଆମେ ଓଭରକମ୍ କରିବୁ ଏବଂ ଲୋକମାନଙ୍କ ଭଲ ପାଇବା ଯେହେତୁ ଆମମାନଙ୍କ ସହିତ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛି, ବିଜୁ ଜନତା ଦଳ ସହିତ ଅଛି, ସେଥିପାଇଁ ଆମକୁ ଚ୍ୟାଲେଞ୍ଜ ସେତେ କିଛି ଲାଗିବନି।
ସାର୍, ଆଉ ଗୋଟେ ବଡ଼ କଥା, ବର୍ତ୍ତମାନ ପର୍ଯ୍ୟନ୍ତ କନ୍ଧମାଳ ପାଇଁ ଭାରତୀୟ ଜନତା ପାର୍ଟି ଟିକେଟ ଡିକ୍ଲେୟାର କରିନାହିଁ ବା ସାଂସଦ ପ୍ରାର୍ଥୀ ଘୋଷଣା କରିନାହିଁ। ଏଇଟା ଗୋଟେ କେମିତି କ'ଣ ଦେଖୁଛନ୍ତି? କାରଣ ଆପଣ କାହା ସହିତ ଲଢ଼ିବେ?
ଏଇଟା ଦେଖନ୍ତୁ, ଯେଝା ଯେଝା ପାର୍ଟି ଉପରେ ନିର୍ଭର କରେ। ତେଣୁ ତାଙ୍କ ପାର୍ଟି ଡିସାଇଡ୍ କରିବେ କେବେ ଡିକ୍ଲେୟାର କରିବେ, କାହାକୁ ଡିକ୍ଲେୟାର କରିବେ। ଯାକୁ ବି ଡିକ୍ଲେୟାର କରିବେ, ବହୁତ ଭଲ। ଆମେ ତାଙ୍କ ସହିତ ଲଢ଼ିବୁ ଏବଂ ନିଶ୍ଚିତ ଭାବରେ ଆମେ ବିଜୟ ଲାଭ କରିବୁ, ଏଥିରେ ସନ୍ଦେହ ନାହିଁ।
କନ୍ଧମାଳବାସୀ ଯୋଉ ଭୋଟର ରହିଛନ୍ତି, ଅଚ୍ୟୁତ ସାମନ୍ତଙ୍କୁ ପୁନର୍ବାର ଦିଲ୍ଲୀକୁ ପଠେଇବାର ବିଶ୍ୱାସ ରଖନ୍ତି?
ଲୋକମାନଙ୍କର ଏତେ ଭଲ ପାଇବା ଅଛି, ମୁଁ ଜଷ୍ଟ ଏବେ କନ୍ଧମାଳରୁ ଫେରିଲି, ଦେଖିଲି। ତେଣୁ ଏତେ ଭଲ ପାଇବା ତାଙ୍କର ମୋ ପ୍ରତି ଅଛି, କାରଣ ସେମାନଙ୍କ ମନରେ ଗୋଟିଏ ଜିନିଷ ଅଛି, ଅଚ୍ୟୁତ ସାମନ୍ତ ଜଣେ ଭଲ ଲୋକ, ସଚ୍ଚୋଟ ଲୋକ। ଏଇ ଯେଉଁ ଜିନିଷଟା ସାରା ପୃଥିବୀରେ ମୋତେ ଜାଣିଛନ୍ତି, କନ୍ଧମାଳବାସୀ ତାକୁ ଜାଣି ଯାଇଛନ୍ତି, ଏଣ୍ଟାୟାର ନିର୍ବାଚନ ଜନସାଧାରଣ, ସେଇଟା ହିଁ ହେଉଛି ମୋର ଆସେଟ୍।
କ'ଣ ପ୍ରସଙ୍ଗ ନେଇକିରି ଯିବେ? କାରଣ କନ୍ଧମାଳ ଗୋଟେ ଏମିତି ଏକ ଜିଲ୍ଲା।
ଦେଖନ୍ତୁ, ମୁଁ କହିଲି ଆଗାମୀ 5 ବର୍ଷ ଭିତରେ କନ୍ଧମାଳ ଜିଲ୍ଲାକୁ ଏକ ଉନ୍ନତ ଜିଲ୍ଲାରେ ଆହୁରି ପରିଣତ କରିବୁ। ତା ଛଡ଼ା
ସିଧାସଳଖ ଶୁଣୁଥିଲେ, ଯେତେବେଳେ ଅଚ୍ୟୁତ ସାମନ୍ତଙ୍କୁ ପୁଣି ଥରେ ପ୍ରାର୍ଥୀ କରାଯାଇଛି କନ୍ଧମାଳ ଲୋକସଭା ଆସନରୁ, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସେ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି ଏବଂ ପୂର୍ବରୁ ଯେମିତି ଭାବରେ ଆଶା କରାଯାଉଥିଲା, ପ୍ରାର୍ଥୀ ପରିବର୍ତ୍ତନ ଏଥର ହୋଇନାହିଁ। କନ୍ଧମାଳ ଲୋକସଭା ଆସନ ପାଇଁ ପୁଣି ଥରେ ରିପିଟ୍ ହୋଇଛନ୍ତି ଅଚ୍ୟୁତ ସାମନ୍ତ। ଗତ 5 ବର୍ଷ ଧରି ତାଙ୍କର କାର୍ଯ୍ୟକ୍ରମ କିମ୍ବା ତାଙ୍କର ଯେମିତି ଭାବରେ ରାଜନୈତିକ କାର୍ଯ୍ୟକଳାପ ରହିଥିଲା, ସେଥିରେ ଖୁସି ହୋଇ ବିଜେଡି ସୁପ୍ରିମୋ ତାଙ୍କୁ ଏହି ପୁରସ୍କାର ଦେଇଥିବା କଥା ଅଚ୍ୟୁତ ସାମନ୍ତ କହିଛନ୍ତି। ଏବଂ ଆମେ ଏ ନେଇକି ଅଧିକ ଆଲୋଚନା ଆଗକୁ ନେବା। ଆମ ସହିତ ବର୍ତ୍ତମାନ ସହଯୋଗୀ ଥବିର ସାମଲ ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି। ଥବିର, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଦ୍ୱିତୀୟ ପର୍ଯ୍ୟାୟରେ 6 ଜଣ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିଲା, ତିନିଟି ନୂଆ ମୁହଁ, ତିନିଟି ପରିଚିତ ମୁହଁ। ଅଚ୍ୟୁତ ସାମନ୍ତଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ। କନ୍ଧମାଳ ଲୋକସଭା ଆସନକୁ ନେଇ ସେ ବେଶ ଖୁସି ମଧ୍ୟ ବ୍ୟକ୍ତ କରିଛନ୍ତି।
ଦେଖନ୍ତୁ, ଯଦି ଆପଣ ଦେଖିବେ, ସେକେଣ୍ଡ ଫେଜ୍ରେ ବିଜେଡ଼ିର ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା ହେଲା, ସେଥିରେ ଯଦି ଆପଣ ଦେଖିବେ, ପୁରୀ, ଜଗତସିଂହପୁର, ଢେଙ୍କାନାଳ, କଟକ, କନ୍ଧମାଳ ଏବଂ ଯାଜପୁର, ଏଇ ତିନି ଯଦି ଲୋକସଭା କ୍ଷେତ୍ରକୁ ନଜର ଦେବେ, ତାହେଲେ ନୂଆ ମୁହଁ ହିସାବରେ ଯଦି ଆପଣ ଦେଖିବେ, ଯେଉଁଥିରେ କି ବିଶେଷ କରି ଢେଙ୍କାନାଳରେ ଅବିନାଶ ସାମଲ ଏବଂ କଟକରେ ସଂତୃପ୍ତ ମିଶ୍ର, ପୁରୀରେ ଅରୂପ ପଟ୍ଟନାୟକ ଏବଂ ଯଦି ଆପଣ ଏଇ ତିନି ଜଣଙ୍କୁ ଛାଡ଼ିଲେ ଅନ୍ୟ ତିନୋଟି ଯଦି ଆପଣ ଦେଖିବେ, କନ୍ଧମାଳରେ ଅଚ୍ୟୁତ ସାମନ୍ତ, ଯାଜପୁରରେ ଶର୍ମିଷ୍ଠା ସେଠୀ ଏବଂ ଜଗତସିଂହପୁରରେ ଶ୍ରୀମତୀ ରାଜଶ୍ରୀ ମଲ୍ଲିକ। ଏହି ତିନି କ୍ୟାଣ୍ଡିଡେଟ୍କୁ ଯଦି ଆପଣ ବିଚାରକୁ ନିଆଯାଏ, ତାହେଲେ ପୁରୀଟା ସବୁଠୁ ହାଇ ପ୍ରୋଫାଇଲ୍ ସିଟ୍ ବୋଲି ବିଜେଡ଼ି ଏବଂ ବିଜେପି ଉଭୟଙ୍କ ଫୋକସ୍ରେ ରହିଛି। ତେଣୁ ଯଦି ମେଣ୍ଟ ଚର୍ଚ୍ଚା ବେଳେ ମଧ୍ୟ ଆପଣ ଦେଖିଥିବେ, ଭୁବନେଶ୍ୱର ଏବଂ ପୁରୀକୁ ନେଇ ଅଙ୍କ ଛିଡ଼ୁନଥିଲା। ସେ କ୍ଷେତ୍ରରେ ପୁରୀରୁ କିଏ କ୍ୟାଣ୍ଡିଡେଟ୍ ହେବେ, କାହାକୁ ବିଜେଡ଼ି ଭରସା କରିବ, ସେ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଗତ 10-15 ଦିନ ହେବ ଅରୂପ ପଟ୍ଟନାୟକ ପୁରୀରେ ଯାଇ ଆରମ୍ଭ କରିଛନ୍ତି ନିଜ କାମ ଏବଂ ଜଗନ୍ନାଥଙ୍କ।